ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ ଆଉ ଏବେ 10 ବାଜୁଛେ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଇଁ ଗାଧି ପାଧିକିନା ପଲେଇ ଆସିଲି ଆଉ ରେଡ଼ି ରୁଡ଼ା ବି ପୁରା ହେଇଯାଇଛେ। ଆଜି ହେଉଛି ମଣ୍ଡେ, ଯେହେତୁ ଆମର ସମସ୍ତଙ୍କର ଉପାସ ହେ। ତ ବାପା ଆଉ ଦାଦା ଲାଗି ମୁଇଁ ପୁରୀ ବନେଇଦେଲି, ପୁରୀ ତରକାରୀ ବନାଲୁ ମା ଆଉ ମୁଇଁ ମିଶିକିନା। ଆଉ ମା ଏବେ କରୁଛନ୍ ପୂଜା। ତ ବାପା ଆଉ ଦାଦା ଖାଇକିନା ଗଲେ। ଆଉ ଏବେ ମୁଇଁ ବଡ଼ଦାଦା ଲାଗି ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲି ନା, ଦାଏଲ୍ ହେଇଗଲା ନା, ଭାତ ଲାଗି ପାଏନ୍ ବସେଇଛେ। ଆଉ କିଏ କିଏ ସୋମବାର କରୁଛନ୍ କାଣା, ଏଇଟା ଆଉ ଗୋଟେ ପାଲି ସୋମବାର ଆସ୍ବା। ଆଉ 2 ମାସ ଏଥର ଶ୍ରାବଣ ହେଲା, ତ 2 ମାସର ସୋମବାର କିଏ କିଏ କରୁଛନ୍ କାଣା ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। କିଏ କିଏ ବୋଲବମ୍ ଯାଉଛନ୍ କାଣା ଆପଣମାନେ ବି କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଆଉ ଯଦି କିଏ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ ଦ୍ୱାରା କି ମୁଇଁ ଯେତେବେଲେ ବି ନୋଟିଫିକେସନ୍ ବ୍ଲଗ୍ ଅପଲୋଡ଼ କରିବି ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପହଞ୍ଚିଯିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ପାରୁଛନ୍ ବେଲେ ज़्यादा से ज़्यादा, ଯଦି ବି ମୋର୍ ବ୍ଲଗ୍ କିଛି ବି ଭଲ ଲାଗୁଛି ବୋଲେ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ज़्यादा से ज़्यादा ସେୟାର କରୁନ୍ ଆଉ ଲାଇକ୍ କରୁନ୍। ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକେ କଣ୍ଟିନ୍ୟୁ ଦେଖିବା ଲାଗି ଚେଷ୍ଟା କରୁନ୍ ଆଉ କମେଣ୍ଟ କରିକିନା ଜଣାଉନ୍ କେନ୍ଟା ଭଲ୍ ହଉଛେ, ଭୁଲ ହଉଛେ, ସବୁ ଜଣାଉନ୍ କମେଣ୍ଟ ବକ୍ସରେ। ତ ଚାଲୁନ୍, ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଏବେ ମା କରୁଛନ୍ ପୂଜା, ମା ସାରିଲେ ଫେର୍ ମନ୍ଦିର ଯିବେ, ଚା ପାଣି ଟିକେ ପିଇଛୁଁ ଆଉ ଦେଖୁଁ ଆଗକେ କାଣା କାଣା ହଉଛେ, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାଉନ୍। ତ ଚାଲୁନ୍, ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଏବେ ଟିକେ ବାଦଲିଆ ପାଗ କରିଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ମା ପୂଜା ପୂଜି ସାରିଲେ ଆଉ ଏଇଟା ଯାଉଛନ୍ ମନ୍ଦିରକେ ଆଉ ଚାଲି ଚାଲିକିନା ପଲାବେ। ଆଉ ଆଜି ଖରା କେତେ କରୁଛେ ଆପଣମାନେ ଦେଖିପାରୁଥିବେ। ଆଉ ଲେଟ୍ ବି ହେଇଗଲା ନା, 11 ବାଜୁଛେ ନା ଏବେ। ତ ଏଇଟା ବାପା ଦାଦା ଖାଇକିନା ଯାଏସନ୍, ଫେର୍ ମା ପୂଜା କରସନ୍, ଫେର୍ ବାହାରସନ୍ ବେଲେ ଲେଟ୍ ହେଇଯାଏସି। ତ ଗଲା ଥର ମନ୍ଦିର ମୁଇଁ ଯାଇଥିଲି ନା, ତ ପୂଜାରୀ ନେଇ ଆସିଥାଏ। ଆଜି ବି ପୂଜାରୀ ନେଇ ଆସି। ଆଜି ତାଙ୍କର ଦଶା କାମ ହେ ଯେ ଖରାପ ହେଇଯାଇଛନ୍ ତାଙ୍କର କିଏ ଯେ, ତ ସେଥିର୍ଲାଗି ଆଜି ବି ନେଇ ଆସି। ଆଉ ମା ଏଇଟା କଞ୍ଚା ଗୋରସ ନେବାଟା ପାସରି ଯାଇଥିଲେ, ତ ଅଧା ଦୂର ସୋର୍ କଲେ ଆଉ ଏଇଟା ମୋତେ କହୁଛନ୍ କଞ୍ଚା ଗୋରସ ଟିକେ ଆଣିଦେ ବୋଲିକିନା। ତ ମୁଇଁ ଯାଏସି କଞ୍ଚା ଗୋରସ ଟିକେ ଆଣିଦେମି ଆଉ ଆଗକେ ଫେର୍ ଆପଣମାନଙ୍କର ସାଙ୍ଗେ ବହୁତ ସାରା କଥା ହେବାର ଅଛି, ତ ଆପଣମାନେ ସେଟା ଧ୍ୟାନ ଦେଇକିନା ଶୁଣବେ ଆଉ ମୋତେ କମେଣ୍ଟ ବକ୍ସରେ ଜରୁର ଜଣାବେ ଆପଣମାନଙ୍କ ସାଙ୍ଗେ ବି ହେନ୍ତା ହଉଛି କି କେନ୍ତା। ତ ଫ୍ରେଣ୍ଡସ୍, ମା ତ ଗଲେ ମନ୍ଦିର ଆଉ ମୁଁ ଏଇଟା ବସିଛେ, ଭିଡ଼ିଓ ଟିକେ ଏଡ଼ିଟ୍ କରୁଥିଲି। ତ ମୁଁ ରନ୍ଧାବଢ଼ା ତ ସରିଗଲାନା ପ୍ରାୟ, ଭାତ ଡାଲି ହେଇଯାଇଛି, ବଡ଼ ଲାଗି ରୁଟି ମାନେ ଅଟା ଚଟକିଲାଟା ଅଛି, ଆଉ ତରକାରୀ ତ ହେଇଯାଇଛି। ତ ପରେ ମା ଆସିଲେ ଚା ଟିକେ ପିଇମା ଫେର୍ ଆଉ ତାପରେ ବନାମା। ତ ଏବେ ଟାଇମ୍ ବହୁତ କମ୍ ହେଇଛି, ମାନେ 11:30 ହେଇଛେ। ତ ପୂଜା ଆଡ଼େ ଖାଇସୁଁ। ଆଉ ତ ଫ୍ରେଣ୍ଡସ୍, ମାନେ ମୋର ବାର୍ଥଡ଼େ ମନାଲାଟା ଏବେ 8 ଦିନ ହେଇଗଲା ନା। ଆଜି ଗଲା ସୋମବାର ମୋର ବାର୍ଥଡ଼େ ଥିଲା। ତ ମୁଇଁ ନା କିଛି କଥା ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ। ସେ ବାର୍ଥଡ଼େରେ ମାନେ ମୁଇଁ ଯେନ୍ ବ୍ଲଗ୍ଟା ଛାଡ଼ିଛେଁ, ସେଥିରେ ମୁଇଁ କିଛି ବି ମାନେ ଭଏସ୍ ଓଭର୍ ନାଇଁ କରି ନର୍ମାଲି ଛାଡ଼ି ଦେଇଛେଁ, କାହିଁକି ଆପଣମାନେ ମାନେ ଯେନ୍ କଥା ମାନେ ଓପନ୍ କଥା ମାନେ ଥିଲା, ସେଟା ମାନେ ଆପଣମାନେ ଶୁଣିଥିବେ, ଭଲ୍ ଲାଗୁଥିଲା ଶୁଣବାର୍ ଲାଗି, ମାନେ ମଜା ଲାଗୁଥିଲା। ତ ସେଥିର୍ଲାଗି ମୁଇଁ ସେଟା ହେନ୍ତା ଏକା ଛାଡ଼ିଦେଲି। ତ ସେଟା ଆପଣ ତ ଶୁଣିଥିବେ, ଭଏସ୍ରୁ ଜାଣିପାରିଥିବେ କି ମୋର ଶାଶୁ, ମୋର ନନ୍ଦ ଆଉ ଆମର ମିଷ୍ଟର ଯିଏ, ତ ସେ ଥିଲେ ତିନି ଜଣ ଇଏରେ ଭିଡ଼ିଓ କଲିଂରେ ଥିଲେ ବାର୍ଥଡ଼େ ଟାଇମ୍ରେ। ତ ଆପଣମାନେ ଶୁଣିଥିବେ, ମା ମାନେ ସମସ୍ତେ କଥାବାର୍ତ୍ତା ହେଇକିନା ସବୁ ଚାଲିଥିଲା। ତ ଫ୍ରେଣ୍ଡସ୍, ଫେର୍ ନେକ୍ସଟ ଇୟର୍ ବାର୍ଥଡ଼େ ତାଙ୍କର ଘରେ ମନାଯିବ। ତ ସେ ଜିନିଷ୍ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରବାର୍ ଲାଗି ଚାହୁଁଥିଲି। ମାନେ ସେ ଫିଲିଙ୍ଗସଟା ନା କେହି ବି ବୁଝି ନେଇ ପାରନ୍, ମାନେ ଗୋଟେ ଟୁକିଲ୍ ହିଁ ସେ ଫିଲିଙ୍ଗସ୍ ବୁଝିପାରବା। ମାନେ ସେଟା ଯେତେ ବି ମାନେ ଆମେ ଓପନ୍ ମାଇଣ୍ଡେଡ଼୍ ହଉଁ, ଯାହା ବି ହଉଁ, ବାକି ଏଇଟା ଗୋଟେ ମାନେ ନିଶ୍ଚିତ ଜିନିଷ୍ ଯେ ଆମେ ମାନେ ବାପା ଘରେ ଛୁଆରୁ ବଡ଼ ହେମୁ ଆଉ ଗୋଟେ ଘରକେ ମାନେ ପୁରା ଏତେ ବର୍ଷ ଗୋଟେ ଘରେ ରହିଲା ପରେ।
ଫେର୍ ଜଷ୍ଟ ଇ ହାତର କମାଲ୍ ଏ, ଇ ହାତ୍କେ ଯେତେବେଲେ ବାପା ମା ଆଉ ଜଣଙ୍କର ହାତେ ଦେଇଦେବେ, ସେତେବେଲେ ଆମେ ମାନେ ଏ ଘରୁ ମାନେ ସବୁଦିନର୍ ଲାଗି ପଲାମୁ, ଆଉ ଗୋଟେ ଘରକେ ନିଜର୍ କର୍ମୁ। ମାନେ ଏଇଟା ସବୁ ଟୁକେଲ୍ର ମାନେ ଫ୍ୟାକ୍ଟ ଜିନିଷ୍, ଫ୍ୟାକ୍ଟ କଥା ଏ। ତ ସେ ଫିଲିଙ୍ଗସଟା ନା ସବୁ ଟୁକେଲ୍ ମାନେ ହିଁ ଜାନିପାରବେ ଆକ୍ଚୁଆଲିରେ। ମାନେ ଆମେ ବି ଯେତେବେଲେ ଛୋଟ୍ ଛୋଟ୍ ଥିନୁ ନା, ଆମକେ ବି ଲାଗୁଥିଲା କାଏଁ ଯେ ମାନେ ସମସ୍ତେ କାନ୍ଦସନ୍, ଫେର୍ ତ ଯାଏସନ୍ ଆଏସନ୍, ଫେର୍ ଏନ୍ତି ମାନେ ଯେତେ ପାଖରେ ହେଇଥିଲେ ବି ଶ୍ୱଶୁର ଘର୍ ମାନେ ଯାଏସନ୍ ଆଏସନ୍ ରହେସନ୍, ଫେର୍ କାଏଁ ଆଉ 7 ଦିନ ପରେ ତ ହେବାର୍ ଥିସି, କାଏଁ ହେଲା ଯେ କାନ୍ଦସନ୍, ଏନ୍ତା ଆମେ ବି ଭାବୁଥିଲୁ। ଆମର୍ ମନେ ବି ସେ ଫିଲିଙ୍ଗସ୍ କେବେ ନାଇଁ ଆସିଥାଇ। ଲେକିନ୍ ଯେତେ ଯେତେ ଆମେ ବଡ଼୍ ହେତେ ଗଲୁ ନା, ମାନେ ଆମକେ ଯେତେବେଲେ ଲାଗଲା କି ହଁ, ଆଉ କେତେ ମାସ୍ ପରେ, କେତେ ବର୍ଷ, ମାନେ ଆଉ ବର୍ଷେ ଭିତରେ ଆମର୍ ବି ମ୍ୟାରେଜ୍ ହେଇଯିବା, ତ ହେନ୍ତା ହେଇବେଲେ ସେ ଫିଲିଙ୍ଗସଟା ଯେନ୍ ଆଏସି ନା, ସେଟା ମାନେ କେହି ବି ମାନେ ସବୁ ଟୁକେଲ୍ ହିଁ ଜାନବେ, ଯେତେ ମାନେ ବାହାରିଆ ଲୋକ୍ କେହି ବି ନାଇଁ ଜାନନ୍ ସେ କଥା, ଗୋଟେ ଟୁକେଲ୍ର ମନର୍ କଥା। ମୁଇଁ ସେଟା ଆଜି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ମୋର୍ ମନେ ଏ କଥା ମାନେ ଆସ୍ଲା ବୋଲିକିନା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହିଁଲି। ଆଉ ମୋର୍ ସାଙ୍ଗେ କିଏ କିଏ ଏଗ୍ରି ହୋ, ପ୍ଲିଜ୍ ମତେ କମେଣ୍ଟ ବକ୍ସରେ ଜଣାବେ। ଆଉ ଯେନ୍ମାନେ ବିହା ହେଇସାରିଛନ୍ ସେମାନେ ତ ଜାନିଛନ୍, ଆଉ ଯେନ୍ମାନେ ବିହା ହେବା ଲାଗି ଅଛନ୍ ସେମାନଙ୍କର୍ ମନେ ବି ଫିଲିଙ୍ଗସ୍ ମାନେ ଆସୁଥିବ ପକ୍କା, ତ କମେଣ୍ଟ କରିକିନା ନିଶ୍ଚୟ ଜଣାବେ ମତେ। ତ ପୁରା ମାନେ ଗୋଟେ ଅଲଗା ହେଇଯାଏସି ନା, ଏତେ ବର୍ଷ ଜଣଙ୍କର ଘରେ, ମାନେ ଗୋଟେ ଫ୍ୟାକ୍ଟ୍ରିରେ ଗୋଟେ ଜିନିଷ୍ ବନଉଛେ, ପୁରା ବନା ବନା ଜିନିଷ୍କେ ଦେଇ ଦିଆଯାଏସି ଜଣଙ୍କର ଘରକେ ବୋଇଲେ ଭାବୁନ୍ ମା ବାପାର ଦିଲ୍ କେତେ ବଡ଼୍। ତ କାଣା କର୍ମା, ବ୍ୟାକଗ୍ରାଉଣ୍ଡକେ ଟିକେ ଇଗ୍ନୋର କରବେ, ଏନ ଟିକେ ଲାଇଟ୍ ଭଲ୍ ଆସୁଛେ ବୋଲିକିନା ମୁଇଁ ବସିଛେଁ। ତ ଏସବୁ କଥା ମାନେ ଆପଣଙ୍କ ସାଙ୍ଗେ ସେୟାର କରବାର ଥିଲା। ଆଉ କାଣା କହେମି, ନେକ୍ସଟ ଇୟର୍ରୁ ମାନେ ତାଙ୍କର ଘରେ ବର୍ଥଡେ ମନାଯିବା, କହି ନାଇଁ ପାରେ, ଫେର୍ ମେ ବି କେନ୍ ବର୍ଷ ଥିମି ବି ନାଇଁ ବି ଥାଏ। ତ ଇତାର୍ ପରେ ତ ଆପଣମାନଙ୍କୁ ଅଲଗା ଘରେ ହିଁ ଦିଶବା। ଏଇ ଗୋଟେ ବର୍ଷ, ଗୋଟେ ବର୍ଷ ମାନେ ଆଉ ଜଷ୍ଟ 4 ମାସର କଥା ହେଲେ ଚାଲେ। ଯେନ୍ତା ଯେନ୍ତା ମାନେ ଡେଟ୍ ପାଖକେ ଆସୁଛେ ନା, ଗୋଟେ ପ୍ରକାର ଏକ୍ସାଇଟମେଣ୍ଟ ବି ଅଛେ ଆଉ ମାନେ ଗୋଟେ ପ୍ରକାର ଦୁଃଖ ବି ହଉଛେ ଘରକେ ଛାଡ଼ିକିନା ଯିବାରଟା। ତ ସେ ଜିନିଷଟା କେହି ବି ବୁଝି ନାଇଁ ପାରନ୍। ଆଉ ଯେହେତୁ ଘରେ ଏବେ କେହି ନାଇଁ, ତ ସେଥିର୍ଲାଗି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ସବକର୍ ସାମ୍ନାରେ ସେ ଜିନିଷ୍ ମାନେ ସେୟାର କରି ନି ହୁଏ, ତ ଆପଣମାନେ ବୁଝିପାରୁଥିବେ। ତ ହଁ, ଇନେ ମୁଇଁ ଘରର୍ ଲୋକକେ ସମସ୍ତଙ୍କୁ ମାନେ ସ୍ପେଶାଲ୍ thanks ଜଣାବାକେ ଚାହେଁସି। ମୁଇଁ ବହୁତ ଖୁସି ହେଲି ଏଥର ମୋର୍ ବାର୍ଥଡେରେ କି ସମସ୍ତେ ଏତେ ମାନେ ଖୁସି ହେଇକିନା ମୋର୍ ବାର୍ଥଡେ ମନାଲେ, ଫଟୋଜ୍, ଭିଡ଼ିଓଜ୍ ସବୁଥିରେ ମାନେ ବହୁତ ଭଲ୍ କିନା ମନାଲେ। ହଁ, ଆପଣମାନଙ୍କୁ ମୁଇଁ ନାଇଁ କହବାର୍ ନା, ଇ ଯେନ୍ ଇୟରିଙ୍ଗସଟା ମୁଇଁ ପିନ୍ଧିଛେଁ, ଏଇଟା ମତେ ବାପା ଆନିକିନା ଦେଇଛନ୍। ଏଇଟା ହଉଛେ ଗୋଲ୍ଡର। ମୁଇଁ ଆଉ ନାଇଁ ଖୋଲବାର୍, ଏନୁ ଆପଣମାନେ ଦେଖୁନ୍, ଏଇଟା ହଉଛେ ଗୋଲ୍ଡର, ମାନେ ଡେଲି ୟୁଜ୍ କରବାର୍ ଲାଗି। ତ ହେନ୍ତାଟା ଗୋଟେ ମତେ ଦରକାର ଥିଲା ବୋଇଲେ ବାପା ମତେ ଆନିକିନା ଦେଲେ, ମାନେ ବାର୍ଥଡେ ଗିଫ୍ଟ ଏଇଟା ବାପା ସାଇଡ଼୍ରୁ। ତ ସେମାନେ ତ ଆମର୍ ସବୁ କିଛି ସବୁଦିନ ଲାଗି କରୁଛନ୍, ଲେକିନ୍ ଏଇଟା ଗୋଟେ ଖୁସି ନା ଆମର୍ ଲାଗି, ବାର୍ଥଡେ ଟାଇମ୍ରେ ଗୋଟେ ଜିନିଷ୍ ଆସ୍ଲା। ତ ଆପଣମାନେ ତ ଦେଖିଥିବେ, ମୁଇଁ ବହୁତ ଦିନ ନେଇକେ ଖୋଲି ଦେଇଥିଲି ମୋର୍ ଏ କାନରଟା ପୁନମର ମ୍ୟାରେଜ୍ ବେଲୁ। ତାପରେ ମତେ ଗୋଟେ ଏନ୍ତା ନର୍ମାଲଟା ଗୋଟେ ଦରକାର ଥିଲା, ମତେ ରିଙ୍ଗ ଟାଇପ୍ରଟା ଏତେ ଖାସ୍ ନାଇଁ ଲାଗେ, ଛୁଆ ବେଲୁ ତ ଏଇଟା ପିନ୍ଧିକିନା ହିଁ ଆସୁଛୁ। ତ ଏନ୍ତା ନର୍ମାଲଟା ଗୋଟେ ଦରକାର ଥିଲା, ଯେନ୍ଟାକି ମୁଇଁ ଡେଲି ୱେର୍ ପିନ୍ଧି ପାରମି ସବୁବେଲେ। ତ ବାପା ମତେ ଏଇଟା ଆନିକିନା ଦେଇଛନ୍। କେନ୍ତା ଲାଗଲା ଆପଣମାନଙ୍କୁ ମତେ କମେଣ୍ଟ କରିକିନା ଜଣାବେ। ହ୍ୱାଇଟ୍ ଷ୍ଟୋନ୍ ଲାଗିଛେ, ପୁରା ଡେଲି ୱେର୍ ଲାଗି ବହୁତ ହି ଭଲ ଅଛି। ତ ଫ୍ରେଣ୍ଡସ୍, ଏନ୍ତା ସବୁ, ତ ଏସବୁ କଥା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହିଁଥିଲି। ଆଉ ସମସ୍ତଙ୍କୁ, ଘରର ଲୋକମାନଙ୍କୁ ବି ସ୍ପେଶାଲ୍ thanks କି ଏତ୍କି ଭଲ୍ କିନା ମୋର୍ ବର୍ଥଡେ ମନାଲେ। ଆଉ ଯେନ୍ମାନେ ୱିଶେସ୍ କରିଥିଲେ, ଯାହା ବି କରିଥିଲେ, ସେମାନଙ୍କୁ ବି ବହୁତ ସାରା thanks. ବହୁତ ଭଲସେ ଏଥର ମୋର୍ ବର୍ଥଡେ ମନଲା। ତ ଆଗକେ କଣ୍ଟିନ୍ୟୁ କରୁଥାଉନ୍। ମୋର୍ ଯାହା ମନର୍ ଫିଲିଙ୍ଗସ୍ ଟିକେ ଥିଲା, ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ, ଯିଏ ବି ମାନେ ମୋର୍ ସାଙ୍ଗେ ଏଗ୍ରି ଅଛନ୍ ସେ କଥାରେ। ତ ଠିକ୍ ଅଛେ, ଚାଲୁନ୍, ବହୁତ କଥା ହେଇଦେଲି, ରଖ୍ସି, ଫେର୍ ପରେ ଆପଣଙ୍କ ସାଙ୍ଗେ କଥା ହେମି। ମା ଆସୁନ୍, ଆମେ କାଣା କରୁଛୁଁ କାଣା ନି, ଫେର୍ ଆପଣଙ୍କ ସାଙ୍ଗେ ସେୟାର କରିମି, ହେଲା। ହଁ ଫ୍ରେଣ୍ଡସ୍, ଲାଇକ୍ ସେୟାର କରବାର୍ ଲାଗି ସବୁ ବିଲକୁଲ ବି ନାଇଁ ଭୁଲନ୍ ଆଉ ସବସ୍କ୍ରାଇବ୍ ଜରୁର କରିକିନା ରଖୁନ୍। ଆଗକେ ବହୁତ ଭଲ୍ ଭଲ୍ ବ୍ଲଗ୍ ଦେଖବାର୍ ଲାଗି ମିଲବା ଆପଣ।